ଯେ ଓଡ଼ିଶାରେ ପଞ୍ଚସଖାଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ସର୍ବବିଦିତ, 1 ଲକ୍ଷ ଗ୍ରନ୍ଥର ରଚୟିତା ଏବଂ ସେ 100 ଖଣ୍ଡ ଭବିଷ୍ୟତ ମାଳିକା ଲେଖିଥିଲେ। ଠିକ୍ ଏଇ ପଞ୍ଚସଖା ଯୁଗରେ ଆଉ ଜଣେ ମହାପୁରୁଷ ଫ୍ରାନ୍ସରେ ଜାତ ହୋଇଥିଲେ, ସେ ହେଲେ ନୋଷ୍ଟ୍ରାଡାମସ୍। 1550ରେ ତାଙ୍କର ଜନ୍ମ ହୋଇଥିଲା ବୋଲି ଐତିହାସିକ ପ୍ରମାଣ ମିଳେ। ତେଣୁ ପଞ୍ଚସଖା ଯୁଗରେ ସିଏ ଆବିର୍ଭାବ ହେଇଥିଲେ। ତାମାନେ ତାଙ୍କ ଲେଖା ମଧ୍ୟ ଏଭଳି ଏକ ମହାନ, ସେ ସମଗ୍ର ପୃଥିବୀ କଥା କହିଛନ୍ତି। ପୃଥିବୀର ବହୁତ ବଡ଼ ବଡ଼ ଦେଶରେ କ'ଣ କ'ଣ ଘଟିବ ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେଣୁ ନୋଷ୍ଟ୍ରାଡାମସ୍ ଯେଉଁ ସେଞ୍ଚୁରୀ ନାମକ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ସେ 100ରୁ ଅଧିକ ଭବିଷ୍ୟତବାଣୀ ଶୁଣେଇଛନ୍ତି। ଅଚ୍ୟୁତାନନ୍ଦ ତ ବହୁତ ଭବିଷ୍ୟତବାଣୀ ଶୁଣେଇଛନ୍ତି, କିନ୍ତୁ ତା ଦେହରେ ମଧ୍ୟ ସେ ସମଗ୍ର ବିଶ୍ୱରେ କ'ଣ କ'ଣ ଘଟିବ, କେତେବେଳେ କ'ଣ ହେବ, କାହିଁକି ହେବ, କେଉଁ ଯୁଗ ହେବ, ଏହାର ଗୋଟେ ପ୍ରମାଣ ଦେଇଛନ୍ତି, ଯାହାର ସତ୍ୟତା କିଛି ନା କିଛି ଏବେ ବି ପ୍ରତିଫଳିତ ହେଉଛି। ଧରନ୍ତୁ ଆପଣମାନେ ମାଳିକାକୁ ବା ଭବିଷ୍ୟତବାଣୀ ସିଏ କାହିଁକି ଲେଖିଥିଲେ, ଆମେ ତାକୁ ପଢ଼ିଲା ପରେ ଜାଣିଲୁ। ଜଣକୁ ଜଣେ ଖୋଜିଲେ ପାଇବ, ଆମେ ଖୋଜିଲେ ପାଇବା, ଆମେ ଭେଦିଲେ ପାଇବା। ଆମେ କହୁଛେ ଏତେବେଳେ କାହିଁକି ସେ କଥା ଆଲୋଚନା ହେଉଛି। ଏକଥା ଆଜ୍ଞା ଯଦି ଆପଣ କହିବେ, ଭବିଷ୍ୟତବାଣୀ ବାଇବଲ କୋରାନରେ ଥିଲା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁଥିରେ ସବୁ ଧର୍ମଗ୍ରନ୍ଥମାନଙ୍କରେ ଭବିଷ୍ୟତବାଣୀ ଅଛି, କିନ୍ତୁ ତାକୁ ସମୟ ଉପଯୋଗୀ ହେଲେ ଖୋଜାଯାଏ। ନୋଷ୍ଟ୍ରାଡାମସ୍ ସେଇଭଳି ଏକ ମହାନ ବ୍ୟକ୍ତିତ୍ୱ ଯେ ସେ ଫ୍ରାନ୍ସରେ ଜନ୍ମ ହେଲେ ସୁଦ୍ଧା ଦିବ୍ୟଦୃଷ୍ଟି ବଳରେ ସେ ଯାହା ଗୋଟିଏ ଗୋଟିଏ କହିଥିଲେ ତାହା ପୃଥିବୀରେ ପ୍ରତିଫଳିତ ହେଉଛି। ଆପଣମାନେ ପୃଥିବୀର କୋଣ ଅନୁକୋଣରେ ଘଟୁଥିବା ଅନେକ ଘଟଣାର ଉଦାହରଣ ସିଏ ଦେଇଛନ୍ତି। ଆପଣଙ୍କର କେଉଁ ଦେଶ କଥା କହିଲେ କ'ଣ ହେବ, ପୃଥିବୀର ଯେମିତି ଅଚ୍ୟୁତାନନ୍ଦ କହିଲେ 13 ଜଣଙ୍କର କଳି ଲାଗିଥିବେ ତରଖିବେ ଭକ୍ତିର। ଏ 13ଟି ଭାରତବର୍ଷର ପୃଥିବୀରେ, ଭାରତକୁ ନେଇ ପୃଥିବୀରେ 13ଟି ପ୍ରଧାନ ଦେଶ ମଧ୍ୟରେ ଯାହା ସବୁ ଘଟିବ ତାର ଆଲୋଚନା ହିଁ ନୋଷ୍ଟ୍ରାଡାମସ୍ ତାଙ୍କ ଭବିଷ୍ୟତବାଣୀରେ କହିଛନ୍ତି। ଏବଂ ସେ ମଧ୍ୟ ଯାହା ବର୍ତ୍ତମାନ ଆମ ଭବିଷ୍ୟତବାଣୀ ଭାରତୀୟ ସାଧୁସନ୍ଥ, ଆମ ଓଡ଼ିଶାର ସାଧୁସନ୍ଥମାନେ କହୁଛନ୍ତି, ସେ ମଧ୍ୟ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ୟାକୁ ଭଲ ଭାବରେ ଆମର ସରକାର ସ୍ତରରେ ହେଉ କିମ୍ବା ଗବେଷଣା ସ୍ତରରେ ହେଉ ଠିକ୍ ଭାବେ ନିଆଯାଇନାହିଁ। ଧରନ୍ତୁ କିଛି ଲୋକ ଅଛନ୍ତି ଆଧ୍ୟାତ୍ମିକବାଦରେ ରାମଚରିତ ମାନସକୁ ଅତି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, କିଏ ରାମାୟଣ ମହାଭାରତକୁ ଅତି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, କିଏ ଭାଗବତ ତତ୍ତ୍ୱ ତଥ୍ୟକୁ ଭଲ ଭାବରେ ଗ୍ରହଣ କରି ଭଗବତ କଥା ଉପରେ ଭାବିଛନ୍ତି। ମୁଁ କହିଛି ଆଗରୁ ଯେ ଏମିତି ଅନେକ ତଥ୍ୟ, କିନ୍ତୁ ମାଳିକା ସେଇଭଳି ଏକ ମହାନ ତଥ୍ୟ ସମସ୍ତେ ବିଶ୍ୱାସ କରୁଛନ୍ତି। ସମସ୍ତଙ୍କର ମାଳିକା ପ୍ରତି ଦୁର୍ବଳତା ରହିଛି, ମାଳିକା ଶୁଣିବାରେ ମାଳିକା କହିବାରେ ସମସ୍ତଙ୍କର ମାନସିକତା ଅଛି ଏବଂ ମାଳିକାରେ ଯାହା ଅଛି ତାହା ସତ୍ୟ ଅଛି। କିନ୍ତୁ ବେଳେବେଳେ ଗୋଟିଏ ଗୋଟିଏ ଆଇନ କାନୁନର କଟକଣା ଉପରେ ମଣିଷ ସ୍ଥାନ କାଳ ଲେଖିକି ମାଳିକାକୁ ଏଡ଼େଇ ଦେଇଥାଏ। କିନ୍ତୁ ମାଳିକା କେବେ ମିଥ୍ୟା କହେ ନାହିଁ, ମାଳିକା ସତ। ତେଣୁ ନୋଷ୍ଟ୍ରାଡାମସ୍ ସ୍ୱତନ୍ତ୍ର ତାଙ୍କ ବାକ୍ୟରେ ଦେଶ ବିଦେଶରେ ଯାହା ଯାହା ବର୍ତ୍ତମାନ ଆମେ ଆଲୋଚନା କରିଛୁ ବା କରାଯାଉଛି ମାଳିକାରେ, ସେଇ ସମ୍ପର୍କିତ ତଥ୍ୟ ସବୁ ମହାପୁରୁଷ ଗୋଟେ ନିର୍ଦ୍ଦିଷ୍ଟ କଳିଯୁଗର ଅନ୍ତ ଏବଂ କଳିଯୁଗର ପ୍ରଭାବରେ କ'ଣ କ'ଣ ଦେଶ ବିଦେଶରେ ଘଟିବ ତାହା କରୁଛି। ବିଜ୍ଞାନ ତା ମତରେ ତାଙ୍କର ମତ ଦେଉଛି। ବିଜ୍ଞାନ ଜ୍ଞାନରୁ ଉଦ୍ଭବ ବିଜ୍ଞାନ, ବିଶେଷ ଜ୍ଞାନ ବିଜ୍ଞାନ, ଜ୍ଞାନକୁ ବିଶେଷଣ କରି ବିଜ୍ଞାନ ହେଇଛି। ଆମେ ବିଜ୍ଞାନକୁ ମଧ୍ୟ ଅସ୍ୱୀକାର କରିବା ନାହିଁ, ବିଜ୍ଞାନ ଯୁଗ, କିନ୍ତୁ ଜ୍ଞାନରୁ ବିଜ୍ଞାନ। ଏଇ ଦୃଷ୍ଟିରୁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷମାନେ ନହେଲେ ହଜାର ହଜାର ତଳେ ବୈଜ୍ଞାନିକମାନେ କ'ଣ କହିଥିଲେ ତାହା ହେଉଛି। ସେମିତି ଏଇଭଳି ଏମାନେ ମଧ୍ୟ ବିଶିଷ୍ଟ ବୈଜ୍ଞାନିକ ଥିଲେ, ମହାପୁରୁଷ ପଞ୍ଚସଖା ହୁଅନ୍ତୁ, ନୋଷ୍ଟ୍ରାଡାମସ୍ ହୁଅନ୍ତୁ, ପୃଥିବୀରେ ଏମିତି ଅନେକ ସୁରଦାସ ହୁଅନ୍ତୁ, ଏମାନେ ଗୋଟେ ଗୋଟେ ମହାନ ଭବିଷ୍ୟ ଦ୍ରଷ୍ଟା, ଏମାନେ ମଧ୍ୟ ବୈଜ୍ଞାନିକ ଥିଲେ। ଯେମିତି ରାବଣ ଜଣେ ବୈଜ୍ଞାନିକ ଥିଲେ, କଂସ ବି ଜଣେ ବୈଜ୍ଞାନିକ ଥିଲେ। ଏବଂ ଆପଣଙ୍କର ଏ ରାମାୟଣ ମହାଭାରତ ପୁରାଣ ଶାସ୍ତ୍ରରେ ଦେବଦାନବ ଯୁଦ୍ଧ ଅଛି। ଦାନବମାନେ ଦେବତାଙ୍କ ହାତରେ ମଲେ ବି ସୁଦ୍ଧା ମୁକ୍ତି ଲାଭ କରିଛନ୍ତି, ସେମାନେ ମଧ୍ୟ ବିଜ୍ଞାନ ଥିଲେ। କିନ୍ତୁ କ'ଣ ହେଲା ନା ଗୋଟିଏ ଜିନିଷ ଅହଙ୍କାର ସମସ୍ତଙ୍କୁ ଖାଇଗଲା। ତେଣୁ ମାଳିକାର ସାର କଥା ହେଉଛି ଅହଂତ, ଅହଂଭାବ, ମୁକାର, ମୁଁ ବଡ଼, ମୋ ଠାରୁ କେହି ନାହିଁ, ମୁଁ ବହୁତ ଜାଣିଛି, ମୁଁ ବହୁତ କହିବି, ଏଇ ତାର ବିନାଶ ହୁଏ। ଅତିରିକ୍ତ ହେଇଗଲେ କୌଣସି ଜିନିଷ ସୀମାବଦ୍ଧ ହେଇଗଲେ ତାହା ହିଁ ବିନାଶର ବେଳ ହୁଏ। ତେଣୁ ଭାଗବତ ସେଇ ଯୋଗୁଁ ସୁନ୍ଦର ଭାବରେ କହିଲା, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। ଜଣେ ସାଧାରଣ ପଣ୍ଡିତ ପଚାରିଲେ, କହିଲେ ଆଜ୍ଞା ଆପଣ ଭାଗବତରେ କହିଲା କାହାର ବୁଦ୍ଧି ରହୁନି, ଲୋକମାନଙ୍କର କ'ଣ କାହାର ବୁଦ୍ଧି ନାହିଁ? ବୁଦ୍ଧି କି କରି ଆଗୁ ସାର, କେଉଁ ବୁଦ୍ଧି? ସଦ୍ବୁଦ୍ଧି, ଆଧ୍ୟାତ୍ମିକ ବୁଦ୍ଧି, ନିୟତପଣ ବୁଦ୍ଧି। ଏହା ହିଁ କଥା। ଆକୁ ନୋଷ୍ଟ୍ରାଡାମସ୍ ବହୁ ଭାବରେ ବର୍ଣ୍ଣନା କରିଛନ୍ତି।